ମାଷ୍ଟର କ୍ୟାଣ୍ଟିନ୍ରେ ଜିମ୍ ଓନର ଆସୋସିଏସନ୍ସ ପକ୍ଷରୁ ଆମରଣ ଅନଶନ। ରାଜ୍ୟରେ ସଂକ୍ରମଣ 3000 ଉପରେ ରହୁଥିବା ବେଳେ ଧୀରେ ଧୀରେ ଖୋଲୁଛି ଓଡ଼ିଶା। ଜୁଲାଇ 1ରୁ ରାଜ୍ୟରେ କଟକଣାକୁ ସାମାନ୍ୟ କୋହଳ ବି କରାଯାଇଛି। ଚା ଦୋକାନ ଖୋଲିବାକୁ ଅନୁମତି ଦେଇଥିବା ବେଳେ ଜିମ୍ ମାଲିକମାନେ ଜିମ୍ ଖୋଲିବାକୁ ଦାବି କରିଛନ୍ତି, ଯାହାକୁ ନେଇ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରୁଛନ୍ତି ଜିମ୍ ଓନର ଆସୋସିଏସନ୍ସ। ମାଷ୍ଟର କ୍ୟାଣ୍ଟିନ୍ରେ ଜିମ୍ ଓନର ଆସୋସିଏସନ ପକ୍ଷରୁ ଆମରଣ ଅନଶନ। ରାଜ୍ୟରେ ସଂକ୍ରମଣ 3000 ଉପରେ ରହୁଥିବା ବେଳେ ଧୀରେ ଧୀରେ ଖୋଲୁଛି ଓଡ଼ିଶା। ଏହାରି ଭିତରେ ଜୁଲାଇ 1ରୁ ରାଜ୍ୟରେ କଟକଣାକୁ କୋହଳ କରାଯାଇଛି। ଚା ଦୋକାନ ଖୋଲିବାକୁ ଅନୁମତି ଦେଇଥିବା ବେଳେ ସରକାର ସେଲୁନ୍ ଖୋଲିବାକୁ ମଧ୍ୟ ଅନୁମତି ଦେଇଛନ୍ତି, କିନ୍ତୁ ଜିମ୍ ଖୋଲିବା ପାଇଁ ଅନୁମତି ଦିଆଯାଇନି। ତେଣୁ ଜିମ୍ ମାଲିକମାନେ ଜିମ୍ ଖୋଲିବାକୁ ଦାବି କରିଛନ୍ତି, ଯାହାକୁ ନେଇ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନରେ ବସିଛନ୍ତି ଜିମ୍ ଓନର ଆସୋସିଏସନ। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯଦି ଆମେ ଦେଖିବା ଯେଉଁ ଦାବି ଏମାନଙ୍କର ରହିଛି, ବିଗତ ଅନେକ ପ୍ରଥମ ଲହରରେ ମଧ୍ୟ ବହୁ ମାସ ଧରି ବନ୍ଦ ରହିଥିଲା ଜିମ୍ ଏବଂ ଦ୍ୱିତୀୟ ଲହରରେ ମଧ୍ୟ ବନ୍ଦ ରହିଛି। ତ ଦାବି ଯାହା ଏମାନେ ରଖୁଛନ୍ତି, କେତେ ଆଶା କରୁଛନ୍ତି ଯେ ହୁଏତ ସରକାର ଏମାନଙ୍କର ଦାବି ଶୁଣିପାରନ୍ତି କି?
ନିଶ୍ଚିତ ଭାବରେ ପ୍ରଥମ ଲହରେ ଜିମ୍ ଆସୋସିଏସନ୍, ଜିମ୍ ସାରା ଓଡ଼ିଶା ଥିବା ସମସ୍ତ ଜିମ୍ ବଡ଼ ଧରଣର ପ୍ରଭାବିତ ହୋଇଥିଲେ ଏବଂ ଦ୍ୱିତୀୟ ଲହରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଏବଂ ଆଜି ଯେହେତୁ ସରକାରଙ୍କ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଜିମ୍ ଖୋଲିବା ଦିଗରେ ନିଆଗଲା ନାହିଁ, ସେଥିପାଇଁ ଜିମ୍ ଆସୋସିଏସନ୍ ପକ୍ଷରୁ ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛନ୍ତି ଜିମ୍ ଆସୋସିଏସନ୍ର କର୍ମକର୍ତ୍ତାମାନେ। ମୁଁ ସିଧାସଳଖ କହିବି, ଆପଣ ଦେଖିପାରୁଥିବେ ଲୋୟର ପିଏମ୍ଜି ଦୃଶ୍ୟ ରହିଛି, ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ଜିମ୍ ଆସୋସିଏସନ୍ର ମେମ୍ବରମାନେ। ନିଜ ଦାବି, ପ୍ରମୁଖ ଦାବି ଅଛି କି ଜିମ୍କୁ ତୁରନ୍ତ କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିବା ପାଇଁ ଏବଂ ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ଜିମ୍ ଆସୋସିଏସନ୍ର ସଭାପତି ଅଛନ୍ତି, ମୁଁ ଯିବାକୁ ଚାହିଁବି। ଆଜ୍ଞା, କ'ଣ କହିବେ, ଯେତେବେଳେ ଜିମ୍ ଖୋଲିବା ପାଇଁ ଆପଣମାନେ ଅନୁରୋଧ ବାରମ୍ବାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗାଇଡଲାଇନ୍ ଆସିଲା ନାହିଁ ଆପଣଙ୍କୁ ଜିମ୍ ଖୋଲିବା ପାଇଁ, ତେଣୁ ଆପଣମାନେ ଆଜି ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି, ଭାବୁଛନ୍ତି ପ୍ରଭାବ ପଡ଼ିବ?
ଦେଖନ୍ତୁ ଆଜ୍ଞା, ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ ଆମେ ଜାଣିନୁ, କିନ୍ତୁ ଆମର ଆଉ ଅଲ୍ଟରନେଟିଭ୍ କିଛି ନାହିଁ। ଆମେ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛୁ। ଆପଣ ଯେଉଁ ଜୀବନ ଆଉ ଜୀବିକା କହୁଥିଲେ, ଆମ ଜୀବିକା ପାଇଁ ଆମ ଜୀବନ ଆମେ ହରାଇବାକୁ ଯାଉଛୁ। ତେଣୁ ଆମେ କ'ଣ ଗଭର୍ଣ୍ଣମେଣ୍ଟ କହିବ, ଗଭର୍ଣ୍ଣମେଣ୍ଟ ଚାହିଁବ ଆଜ୍ଞା, ସିଏ ରାଜା ଆମେ ହେଲୁ ପ୍ରଜା, ବାରମ୍ବାର କହି ଆସୁଛୁ, ସିଏ ରାଜା ଆମେ ହେଲୁ ପ୍ରଜା। ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି ଆମେ ଜାଣିନୁ, କିନ୍ତୁ ଜୀବନ ଆଉ ଜୀବିକା
ଦିନ ଯାଏ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ, କେତେ ଜଣ ଆପଣଙ୍କ ଜିମ୍ ଆସୋସିଏସନ୍ର ଓନର ମାନେ ବସିଛନ୍ତି ଏଠାରେ?
ଦେଖନ୍ତୁ, ମୁଁ ସଭାପତି ହିସାବରେ ମୁଁ ନିଜକୁ ଡାକିଥିଲି ନିଜେ କରିବା ପାଇଁ, କିନ୍ତୁ ମୋ ସହିତ ମୋର ସବୁ ସହଯୋଗୀମାନେ ଯେତିକି ଆସୋସିଏସନ ଅନ୍ୟ ମେମ୍ବର ଅଛନ୍ତି ଏବଂ ଯେଉଁମାନେ ଆମର ଓନର୍ସ ଅଛନ୍ତି, ସେମାନେ ମଧ୍ୟ ସ୍ୱତଃପ୍ରଭ ଭାବରେ ସେମାନେ ମଧ୍ୟ ମୋ ସହିତ ସହଯୋଗ କରିବେ ବସିବାକୁ।
ଗୋଟେ ତ ସିଧାସଳଖ ଜାଣିବାକୁ ଚାହିଁବି, ଯେତେବେଳେ ଜିମ୍, କାରଣ କୁହାଯାଉଛି କୋଭିଡ଼ରେ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଯୋଗ କରିବା ଦରକାର, ଏକ୍ସରସାଇଜ କରିବା ଦରକାର। ତେବେ ଜିମ୍ ଖୋଲି ଗୋଟେ ପଟେ କରାହେଉଛି ଯୋଗ ଏକ୍ସରସାଇଜ କରିବା ଦରକାର, ଆଉ ଗୋଟେ ପଟେ ଜିମ୍କୁ ଖୋଲାଯାଉ ନାହିଁ, ଆଉ କେଉଁ ନଜରରେ ଦେଖୁଛନ୍ତି ଆପଣ?
ଏଇଟା ହାସ୍ୟାସ୍ପଦ କଥା ଆଜ୍ଞା। ଆପଣ କହୁଛନ୍ତି ଫିଟ୍ ଇଣ୍ଡିଆ ମୁଭମେଣ୍ଟ, କିନ୍ତୁ ଫିଟ୍ ଇଣ୍ଡିଆ କେମିତି ହେବ ଆଜ୍ଞା ବିନା ଜିମ୍ରେ? ଆପଣ କହୁଛନ୍ତି ଗୋଟେ ଉତ୍ତମ ସ୍ୱାସ୍ଥ୍ୟ କରିବା ପାଇଁ, ଆପଣ ଚାହୁଁଛନ୍ତି କୋଭିଡ଼କୁ ଜିତିବା ପାଇଁ, ବିନା ଜିମ୍ରେ ଆଜ୍ଞା କୋଭିଡ଼ ଜିତିପାରିବେ? ଆମେ ତ ଗଭର୍ଣ୍ଣମେଣ୍ଟକୁ ପଚାରୁଛୁ କେମିତି ଆପଣଙ୍କ ସେଲ୍ଫ ଇମ୍ୟୁନିଟି ସିଷ୍ଟମ ଡେଭଲପ୍ ହେବ? ଗଭର୍ଣ୍ଣମେଣ୍ଟ ତା ଛଡ଼ା କି ତା ପାଇଁ କିଛି ବାଟ ବାହାର କରିଛି କି?
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏ ବିଷୟ ଚିନ୍ତା କରିବା ଦରକାର। ଏବଂ ତାରି ଭିତରେ ଯେତେବେଳେ ଜାଣିବାକୁ ଚାହିଁବି, ଗୋଟେ ପଟେ ସରକାର କହୁଛନ୍ତି, ଗାଇଡ଼ଲାଇନ୍ ବି ଆସୁଛି କି ନିଜ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ, ଘରେ ଏକ୍ସରସାଇଜ କରନ୍ତୁ, କିନ୍ତୁ ଆଉ ଗୋଟେ ପଟେ ଜିମ୍ ବନ୍ଦ ଅଛି। ତାପରେ ଆଉ ଗୋଟେ ଆପଣ ଆଜି ଏଠାରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ପ୍ରଭାବ ପଡ଼ିବ ଭାବୁଛନ୍ତି?
ଦେଖନ୍ତୁ, ପ୍ରଭାବ ପଡ଼ିବ ନ ପଡ଼ିବ ସେଇଟା ଅଲଗା କଥା। ନାଗରିକ ହିସାବରେ ଆମେ ଆମର ଡିସିପ୍ଲିନ୍ ୱେରେ ଯାହା କରିବା କଥା ଆମେ କରୁଛୁ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ। ଆମେ ହଙ୍ଗର ଷ୍ଟ୍ରାଇକ୍ ଗୋଟେ ସାମ୍ବିଧାନିକ ନୀତି, ଆମେ ଡିସିପ୍ଲିନ୍ ୱେରେ ଏଠି ବସିଛୁ, ଆମ ଦାବି ରଖୁଛୁ। ଏଇଆ ଯେ ଆମର ଇଲେକ୍ଟ୍ରିସିଟି ଛାଡ଼ କରାଯାଉ, ଆମର ଯେଉଁ ଟ୍ରେନର ମାନେ ଅଛନ୍ତି, ଯେଉଁ ମାଲିକମାନେ ଅଛନ୍ତି, ଯେଉଁ ଲୋନ୍ କରିଛନ୍ତି ତାଙ୍କୁ ଏକ୍ସଟେନସନ୍ କରାଯାଉ, ସେମାନେ କେମିତି EMI ଦେବେ, ଘର ଭଡ଼ା ଛାଡ଼ କରାଯାଉ, ମାଲିକମାନଙ୍କୁ ନୋଟିସ୍ କରାଯାଉ। ଥାର୍ଡ଼ ଥିଙ୍ଗ ହେଉଛି ଭ୍ୟାକ୍ସିନେସନ୍ ଯିଏ ହେଇଛି ସେମାନେ ଆସିକି ଆଡ଼ମିସନ୍ କରି କରିପାରିବେ। ଯଦି ଏଠି ଫୁଟପାଥରେ ଦୋକାନ ଖୋଲା ହେଇପାରୁଛି, ଏଠି ପରିବା ଦୋକାନ ଖୋଲା ହେଇପାରୁଛି, ବସ୍ତ୍ର ଦୋକାନ ଖୋଲା ହେଇପାରୁଛି, ସବୁ ଜିନିଷ ଖୋଲା ହେଇପାରୁଛି,
କାହିଁକି ଜିମ୍ ଖୋଲାଯିବ ନାହିଁ? ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦେଖୁଛନ୍ତି ଲୋୟର ପିଏମ୍ଜିର ଧାରଣାସ୍ଥଳରେ ଅନଶନରେ ବସିଛନ୍ତି ଜିମ୍ର ବିଭିନ୍ନ ଓନର ଆସୋସିଏସନ ଅନେକ ଓନର ମାନେ ବସିଛନ୍ତି ଏବଂ ସେମାନଙ୍କ ମୁଖ୍ୟ ଦାବି ରହିଛି, ତେବେ ସବୁକିଛି ଖୋଲା ହେଉଛି କୋଭିଡ ଗାଇଡ଼ଲାଇନ୍ ଅନୁସାରେ, ତେବେ ଜିମ୍କୁ କାହିଁକି ପରମିସନ ଦିଆଯାଉ ନାହିଁ? ନିଶ୍ଚିତ ଦେଖିବାକୁ ରହିଲା ସରକାର ଏ ଦିଗରେ କେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଆଲୋଚନା ପାଇଁ।